କେତେ ଜଣ ନା।
ଇଏ କିଏ? ଇଏ କିଏ ବା? ହସିଲ ବବୁଲୁ, ଟିକେ ହସିଲ, ହସ ଟିକେ। ଟିକେ ହସିଲ, ହସିଦେଲ, ହସିଦିଅ ଟିକେ। ଚମକି ପଡୁଛନ୍ତି। ହସିଦିଅ।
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 ଆଙ୍ଗୁଲୁ, କଣ ଖାଇଛୁ ଆଙ୍ଗୁଲୁ? ଆ ଆ ଆ ଆ ଆ ଆ ଆ ଆ।
ଏଇଟା କରୁଛନ୍ତି।
ହଁ, ଆଙ୍ଗୁଲୁ, ଆଙ୍ଗୁଲୁ, ଆ ଆ, ଆଙ୍ଗୁଲୁ, ଆଙ୍ଗୁଲୁ, ଆ। ହଁ, କାନ୍ଦୁଛୁ ଆଙ୍ଗୁଲୁ।
କଣଟା ହେଲା?
ନାଇଁ।
ଚକୋଲେଟ ଖାଇବ? ଚକୋଲେଟ, ଚକୋଲେଟ ଖାଇବ?
ଚକୋଲେଟ ଗିଳିଦବ।
ଏଇ ଯୋଉ ଡାଙ୍ଗ ଲଗା ଲଲିପପ ଦେଲେ ଚୁଚୁ ମତେ।
ନାଇଁ ନାଇଁ।
ପାଟି ଟିକେ ବୁଲନ୍ତା, ମାନେ ଜାଣିପାରନ୍ତି କଣ କରନ୍ତି। ଛୋଟ ଛୁଆ ପୁରା, ଆଉ ଲଲିପପ ଏଥର ଖାଇବ ଆଉ ହେଲା। ବାବୁଲୁ, ଏ ବାବୁଲୁ, ଏଇ ଇଆଡେ, ଇଆଡେ, ଇଆଡେ।
ନାଇଁ, କାନ୍ଦୁଛୁ ନା, ଆସିବୁନି, ଯା, କାନ୍ଦୁଛୁ।
ହେଇ ହେଇ, ଦେଖିଲ ଇଏ କିଏ? ଇଏ ଛୋଟ ଛୁଆ କାନ୍ଦ ହଉଛି। ଏଇ ଦେଖ, ଏଇ ଦେଖ, ଛୋଟ ଛୁଆ। ଆଉ କାନ୍ଦୁଥାଉ, ମୁଁ ଯାଉଛି, ଯାଉଛି। କେତେ ଜୋର ବର୍ଷା ହଉଛି, କେତେ ସାରା ପାଣି। ମାମୁନ, ଏ ମୁଁ ନ ଆସିଥିଲେ ଘରେ ଯାଇ ଯାଇପାରିଥାନ୍ତୁ? ଯାଇପାରିନଥାନ୍ତୁ। ଆଉ ତୁ ତାହେଲେ ସାହସୀ ଝିଅ ନୁହଁ, ଆଉ ସାହସୀ ଝିଅ ନୁହଁ ମାମୁନୁ। ଆଉ ପଳେଇ ଆସିଥିଲ, ଭଲ ଝିଅଟା। ଆଜି ବୋଲି ମୁଁ ନ ଆସିଥାନ୍ତି, ତୁ ଯାଇପାରିନଥାନ୍ତୁ? ସୁନା ଝିଅଟା ମୋର। ଆଉ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମଆର୍ ଓଡ଼ିଆ ବ୍ଲଗ୍କୁ। କ'ଣ କରୁଛନ୍ତି ସାଙ୍ଗମାନେ? କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ତ ମାନେ ମୁଁ ଖୁସି ବହୁତ କରି, କେମିତି କ'ଣ ପାଇଁ କହିଲେ, ଆଜି ମାନେ ବର୍ଷା ଆମ ଆଡ଼େ ହେଇଯାଇଛି। ଆପଣଙ୍କ ଆଡ଼େ ବର୍ଷା ହେଇଛି ନା ହେଇନି? ଆପଣଙ୍କ ଆଡ଼େ ବର୍ଷା ହେଇଛି? ପ୍ରାୟ ସବୁଆଡ଼େ ବର୍ଷା ହେଇଯାଇଛି। ଗାଁରେ ତ ଟୋଟାଲ୍ ବର୍ଷା ନାହିଁ। ଏମିତି ଯଦି ବର୍ଷା ହେବ, ତାହେଲେ ଗୋଟେ ଦିନ ବର୍ଷା ହେଇଯିବ, 8 ଦିନ ଖରା ହେବ। ଏମିତି ହେଲେ ତ ମରୁଡ଼ି ସୁନିଶ୍ଚିତ। ଗାଁରେ ବର୍ଷା ନାହିଁ ଯେହେତୁ ଚାଷବାସ କାମରେ ପୁରା ମାନେ ଚାଷବାସ ଓଡ଼ିଶା ପୁରା ବନ୍ଦ ହେଇଛି। ବର୍ଷା ଏବେ ଟିକେ ଅଧିକ ଦରକାର ହେଉଛି। ଏଇଟା ଆଷାଢ଼ ମାସ ହେଲା, ଆଷାଢ଼ ସରି ଶ୍ରାବଣ ହେଲା, ଆଉ ବର୍ଷା ଏପର୍ଯ୍ୟନ୍ତ ବର୍ଷାର ନାଁ ନାହିଁ। ଏମିତି ଯଦି ବର୍ଷା ହୁଏ, ମରୁଡ଼ି ତ ନିଶ୍ଚିନ୍ତ। ଏବେ ଟିକେ ଅଧିକ ବର୍ଷା ଦରକାର। ଗାଁରେ ଯେଉଁମାନେ, ବାପା ମୋର କାଲି ଫୋନ୍ କରିଥିଲେ, ତଳି ସବୁ ପକାଇଥିଲେ, ସେ ତଳି ସବୁ ଶୁଖିଗଲାଣି। ବର୍ଷା ଯଦି ନହେବ, ତଳି ଆଉ ମରିଯିବ, ତାପରେ ପାଣି କେଉଁଠୁ ଆସିବ ରୁଆ ପାଇଁ? ଆଉ ବହୁତ ଅସୁବିଧା ହେବ। ଭଗବାନଙ୍କ କୃପାରୁ ବର୍ଷାଟା ଲାଗି ରହିଲେ ଭଲ। ଆଉ ଏମିତି ଲଗାତାର ଟିକେ ବର୍ଷା ହେଲେ ଚାଷ ପାଇଁ ବହୁତ ଭଲ ହେବ। ତ ସେ ଚାଷବାସ କଥା ଛାଡ଼ନ୍ତୁ, ଚାଲନ୍ତୁ ଆମେ ଏବେ, ଆପଣମାନେ କ'ଣ କରୁଛନ୍ତି ସନ୍ଧ୍ୟାରେ? ମୁଁ ଏବେ ତ ବସି ପଡ଼ିଛି, ଗୋଟେ ଜିନିଷ ନେଇକି ଆସିଛି, ଦେଖନ୍ତୁ। ଆପଣମାନଙ୍କ ଭିତରୁ କିଏ ଖାଇବେ କୁହନ୍ତୁ ତାକୁ। କିନ୍ତୁ ଏ ଦେଖନ୍ତୁ, ପୁରା ଗିନା ଭର୍ତ୍ତି କରିକି ମୁଁ ନେଇ ଆସିଛି। ଆଉ ଏଇଟା କାଟିବି। ଆପଣମାନଙ୍କ ଭିତରୁ କିଏ ଖାଇବେ ଯଦି ହାତ ଆଗ ହାତ ଟେକନ୍ତୁ, ଫଟାଫଟ ହାତ ଟେକନ୍ତୁ। ଦେଖନ୍ତୁ, ପୁରା ପାଚିଲା ଆମ୍ବ। ଆମର ପୁରା ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ମାନେ ଆପଣମାନେ ଭାବିପାରିବେନି, ଏତେ ବଢ଼ିଆ ବାସ୍ନା ହେଉଛି ଆମ୍ବର। ପିଲାମାନେ କେହି ଆମ୍ବ ଖାଇବାକୁ ଏତେ ପସନ୍ଦ କରୁନାହାନ୍ତି। ମୁଁ ଆଜି ଭାବିଲି, ଆଜି କେତୋଟି ଆମ୍ବ ଆଣିଛି ଦେଖେଇ ଦେଉଛି। ଗୋଟେ ମିନିଟ୍, ବ୍ୟାକ୍ କ୍ୟାମେରାଟା ଦେଖାଉଛି। ଦେଖନ୍ତୁ, ଏତେ ସବୁ ଆମ୍ବ ମୁଁ ଧୋଇକିନା ଆଣି ଏଠି ରଖିଛି। ଦେଖନ୍ତୁ, ଏସବୁ ଆମ୍ବ କାଟିକିନା, ପିଲାମାନେ ତ କେହି ଖାଉନାହାନ୍ତି। ଆପଣମାନେ ଯଦି ଆସିବେ ତ ସାଙ୍ଗ ହେଇ ଖାଇବା, ନହେଲେ ମୁଁ ଏକୁଟିଆ ଏ ଆମ୍ବ ସବୁ ଖାଇଦେବି, ତାପରେ ଦେଖାଯିବ ଯାହା ହେବ। କ'ଣ କହିଲେ କି, ସନ୍ଧ୍ୟାରେ ପିଲାମାନେ ସମସ୍ତେ ଟ୍ୟୁସନ୍ ଚାଲିଗଲେଣି।
କୃଷ୍ଣା ଆଉ ରିକି ସେମାନେ ଟ୍ୟୁସନରେ, ସେମାନଙ୍କୁ ମୁଁ ଛାଡ଼ିକି ଆସିଲି। ତାପରେ ଏବେ ଭାବିଲି, ବୋଲେ ଆମ୍ବ ଗୁଡ଼ାକ ନଷ୍ଟ ହେଇଯାଉଛି, ତାକୁ କାଟିଦେବା, ଦେଖିବା ଖାଇବା, ଯାହା ହେବ ମେଡ଼ିସିନ ଖାଇଦେବା। ଆଉ କୃଷ୍ଣା ମାମା ମୋର ଆମ୍ବ ଭଲ ପାଏ ଆଉ ମୁଁ ଭଲ ପାଏ। ଆଉ ରାନୀ ଆଉ ରିକି ସେ ଦୁଇ ଜଣ ଟୋଟାଲ୍ ଆମ୍ବ, ମାନେ ଟୋଟାଲ୍ ନୁହେଁ କେତେ, ରିକି ମୋର ଜମା ଖାଇବାକୁ ତ ପସନ୍ଦ କରେନି। ମୋ ରାନୀ କେତେବେଳେ ଖଣ୍ଡେ କି ଦୁଇ ଖଣ୍ଡ ଖାଇବ, ନହେଲେ ରିକି ପସନ୍ଦ କରେନି। ସେ ଟାଣୁଆ ଟାଣୁଆ ଆମ୍ବ ଟିକେ ମାନେ ଚୋବେଇଲା ଭଳିଆ ସେଇଟା ଖାଏ। ଆଉ ଏପଟେ ପାଚିଲା ପୁରା କୁଚକୁଚି ଆମ୍ବ ସେ ଜମା ଖାଏନି। ଆମ୍ବଟା ବହୁତ ରସଗୋଲା, ବହୁତ ମିଠା, ବହୁତ ଟେଷ୍ଟି। ଆପଣମାନେ ଯଦି ଖାଇବାର ଅଛି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଏବେ କାଟିବା ଷ୍ଟାର୍ଟ କଲି। ଆପଣମାନେ ୟାକୁ ଦେଖିଲେ ନିଶ୍ଚୟ ଆଉ ରହିପାରିବେନି। ଦେଖନ୍ତୁ, ଦେଖନ୍ତୁ କେତେ ରସ ବୋହିଯାଉଛି ଆମ୍ବରୁ। ବହୁତ ବଢ଼ିଆ ଆମ୍ବ ନା? ଦେଖନ୍ତୁ, ବହୁତ ଟେଷ୍ଟି ଆମ୍ବ। ଆଉ ମୁଁ ଏବେ କାଟୁଛି। ମୋ ଝିଅ ଏ ଆମ୍ବକୁ ଦେଖି ହସିଲାଣି। ତୁ ଆମ୍ବ ଖାଇକି ବଞ୍ଚିବୁ ତ? ଯାହା ହେବ ଦେଖାଯିବ, ଆଉ ନଷ୍ଟ କରିବିନି ଆମ୍ବ। ଜି ବଞ୍ଚିଥିଲେ ପୁଣି ବର୍ଷେ ଆମ୍ବ ଆଉ ମିଳିବ କି ନ ମିଳିବ। ଏ ବର୍ଷ ମିଳିଛି ମାନେ ଖାଇଦେବା, ଯାହା ହେବ। କିଛି ଭୁଲ କହିଲି କି? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କୁ ଜଣେଇକି ତ ଆମ୍ବ ଖାଉଛି, ଆଉ ମୋର ଯାହା ବି କିଛି ହେବ ଆପଣମାନେ ଦାୟୀ ରହିବେ। ଆପଣମାନେ ହଁ କି ନାଇଁ କିଛି ବି ମୋତେ କହୁନାହାନ୍ତି କି ଦିଦି ଆମ୍ବ ଖାଅନି, ଅସୁବିଧା ହେବ। ଆପଣମାନେ ମନା କଲେ ମୁଁ କ'ଣ ଖାଇବି କି? ଆପଣମାନଙ୍କୁ ଦେଖୁଛି, ଆପଣମାନେ କିଛି କହୁନାହାନ୍ତି, ତେଣୁକରି ମୁଁ ଖାଉଛି। ଯାହା ହେବ ଆପଣମାନେ ଦାୟୀ ରହିବେ। ଆଉ ସତ ଭାବିଲେ କି? ନାଇଁ ଆଜ୍ଞା, ଆପଣମାନେ ନୁହନ୍ତି, ମୁଁ ନିଜେ ଦାୟୀ ହେବି। ଆପଣମାନେ ଭାବୁଥିବେ ସତରେ ଆପଣଙ୍କୁ ମୁଁ ଦାୟୀ କରିବି। ନାଇଁ ନାଇଁ, ଜମା ନାଇଁ। ଆମ୍ବର ମୁଁ କଟା ସରି ଆସିଲାଣି। ଆପଣମାନଙ୍କୁ ମୁଁ ଟେଷ୍ଟ କରିକି ଦେଖେଇବି ଆମ୍ବଟା କେମିତି ଲାଗୁଛି। ଆଜ୍ଞା, ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତାପରେ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ବି ଖରାପ ଲାଗିଥାଏ ତାହେଲେ ତ ଠିକ୍ ଅଛି, ଆଉ ଯଦି ଭଲ ଲାଗିଥାଏ ଗୋଟାଏ ଲାଇକ୍ ନିଶ୍ଚିନ୍ତ କରିବେ। ଏବେ ଆମ୍ବ କଟା ରେଡ଼ି ହେଇଗଲା। ଆପଣମାନଙ୍କୁ ଆମ୍ବ କେମିତି ଖାଇବାକୁ ପସନ୍ଦ ଲାଗେ? ଦେଖନ୍ତୁ, ଏମିତି ଖାଇବେ, ଡାଇରେକ୍ଟ ଏମିତି ଖାଇବେ ନା ଏମିତି ଖାଇବେ? କେମିତି ଖାଇବାକୁ ପସନ୍ଦ ଲାଗେ କୁହନ୍ତୁ। ମୁଁ ଏବେ ଟେଷ୍ଟ କରି କହିଦେଉଛି, ଦେଖାଉଛି। ଦେଖନ୍ତୁ ଆମ୍ବଟା କେମିତି ରେଡ଼୍ କଲର୍ ଆଉ ୟେଲୋ କଲର୍ ପୁରା ମିଶା ଅଛି। ୟେଲୋ କଲର୍ ବି ବହୁତ ମିଠା ଆଉ ରେଡ଼୍ କଲର୍ ବି ବହୁତ ମିଠା ଅଛି। ଆପଣ ଭାବିବେନି ୟେଲୋ କଲର୍ଟା ଖଟା ଆସିବ, ନାଇଁ ନାଇଁ, ସେଇଟା ବି ମିଠା ଆସିବ। ଆପଣମାନଙ୍କୁ ମୁଁ ଖାଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଲାଲ କଲର୍। ସତ କଥା କହିବାକୁ ଗଲେ ଏଇଟା ଅଧିକ ମିଠା, ସେଇଟା ବି ମିଠା।
Just yummy, yummy.
ମିଠା ଖାଉନଥିଲୁ କାଇଁ? ଖାଉନଥିଲୁ କାଇଁ?
ଅମୃତଭଣ୍ଡା।
ଅମୃତଭଣ୍ଡା ଖାଇଥିଲୁ ଜୀବନରେ? ତୁ ଖାଇଛ?
ଏଇ ଆମ୍ବଟା ହେଉଛି ଅମୃତଭଣ୍ଡାର ଡୁପ୍ଲିକେଟ୍।
ମୋ ରାନୀ ବଡ଼ ଝିଅ ଜମା କ୍ୟାମେରା ସାମ୍ନାକୁ ଆସିବନି। ନ ଆସୁ, କିଛି ନାହିଁ।
ଏଇଟା କାଟି ଦଉନ।
ଖାଇବେ ଜଲ୍ଦି ଆସନ୍ତୁ, ଆମ୍ବ ସରିଗଲେ ମୋତେ କହିବେନି।